ତେଣୁ ଗୋଟିଏ ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ଯେଉଁଭଳି ଭାବରେ ବିପର୍ଯ୍ୟସ୍ତ ହୋଇଯାଇଛି, ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥାକୁ ସୁଧାରିବା ପାଇଁ ଏସବୁ ହେଉଛି ପ୍ରୟାସ। ଦେଖନ୍ତୁ, ଆଜି ଆମେ ବୈଠକରେ ଯେଉଁ ବସିଲୁ, ଦେଖିଲୁ ଯେ ତାଙ୍କର ଯେଉଁ ରେଟ୍ରେ ଆଗରୁ ଯାହା ତାଙ୍କୁ ସୁବିଧା ସୁଯୋଗ ଦିଆଯାଉଥିଲା, ଗତ ସରକାରରେ ତାଙ୍କୁ ସେ ସୁବିଧା ସୁଯୋଗ ଦିଆଯାଉ ନାହିଁ। ଭାରତୀୟ ଜନତା ପାର୍ଟିର ଗୋଟେ ଡିମାଣ୍ଡ ଥିଲା ଯେ ସମାନ କାମକୁ ସମାନ ଦରମା। ତେଣୁ ଆଗରୁ ସେଇ ଶିକ୍ଷକମାନେ ସେଇ ସମାନ କାମ ପାଇଁ ଅଧିକା ଦରମା ପାଉଥିବା ବେଳେ 2015ରେ ଯେଉଁମାନେ ରିକ୍ରୁଟ୍ ହେଇଛନ୍ତି, ସେମାନଙ୍କୁ ସରକାର ମନ ଇଚ୍ଛା ଦରମା ଦେଇଛନ୍ତି, କୌଣସି ନିୟମ କାନୁନ ବାହାରେ ଦେଇଛନ୍ତି ଏବଂ ତାଙ୍କୁ ମଧ୍ୟ ବିଭିନ୍ନ ପ୍ରକାର ସୁବିଧା ସୁଯୋଗରୁ ବଞ୍ଚିତ କରାଯାଇଛି। ତେଣୁ ଆଜି ସେମାନଙ୍କର ଯେଉଁ ଡିମାଣ୍ଡ ଥିଲା, ତାକୁ ଆମେ ସବୁ ଶୁଣିଲୁ। ନିଶ୍ଚିତ ଭାବରେ ସବୁ ବିଷୟକୁ ଆମେ ସରକାରଙ୍କ ପାଖରେ ଉପସ୍ଥାପନ କରିବୁ ଏବଂ ତାଙ୍କର ଯେଉଁ ଦାବି ଅଛି, ଗୋଟେ ଜେନୁଇନ୍ ଦାବି ଆମକୁ ଲାଗୁଛି। ତେଣୁ ସରକାରଙ୍କ ନିକଟରେ, ନୂଆ ସରକାରଙ୍କ ନିକଟରେ ଆମେ ଏ ଦାବି ସବୁ ଉପସ୍ଥାପନ କରିବୁ। ଆଶା ଯେ ସରକାର ଏ ସମସ୍ତ ବିଷୟକୁ ଗ୍ରହଣ କରିବେ ଏବଂ ତାଙ୍କର ଯେଉଁ ନ୍ୟାଯ୍ୟ ଦାବି ଅଛି, ତାକୁ ନିଶ୍ଚିତ ଭାବରେ ସରକାର ଦେବେ। ଦେଖନ୍ତୁ, ବହୁତ ଗୁଡ଼ିଏ ବିଚାର ଆରମ୍ଭ ହେଇସାରିଲାଣି, ହେଲାଣି। ତେଣୁ ଗୋଟିଏ ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ଯେଉଁଭଳି ଭାବରେ ବିପର୍ଯ୍ୟସ୍ତ ହୋଇଯାଇଛି, ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥାକୁ ସୁଧାରିବା ପାଇଁ ଏସବୁ ହେଉଛି ପ୍ରୟାସ। ଯେଉଁ ଦାବି ଗୁଡ଼ିକ ଅଛି, ସବୁ ଦାବିକୁ ଆମେ ଶୁଣିବୁ, ଆପତ୍ତିକୁ ନେଇ ସରକାରଙ୍କ ପାଖରେ ପହଞ୍ଚେଇବୁ। ନିଶ୍ଚିତ ଭାବରେ ସରକାର ସମୟ ନେଲେ ମଧ୍ୟ ସେ ଦାବିକୁ ଶୁଣିବେ ଏବଂ ତା ଉପରେ କାର୍ଯ୍ୟାନ୍ୱୟନ କରିବେ।
ବାରମ୍ବାର ପରୀକ୍ଷାକୁ ନେଇ ମାନେ ଅନିୟମିତତା ହୋଇଥାଏ। ଏ ସରକାର ହୁଏତ ସେ ପରୀକ୍ଷା ଅନିୟମିତ ହେବ ନାହିଁ ବୋଲି ଆପଣ ଭାବିପାରିବେ?
ଦେଖନ୍ତୁ, ଗୋଟେ ବର୍ଷ ଗଲାଣି ସରକାରର, ଆପଣ ଦେଖିବେ ଯେ ସବୁ ପ୍ରକାର ଜିନିଷ ସ୍ମୁଥଲି ଚାଲିଛି। ତେଣୁ ନିଶ୍ଚିତ ଭାବରେ ଏ ସରକାରରେ ସବୁ କଥା ଠିକ୍ ଢଙ୍ଗରେ ଚାଲିବ। ସବୁ ଭୁଲ ତ୍ରୁଟିକୁ ସୁଧାରିବା ପାଇଁ ଯାହା ପୂର୍ବ ସରକାରର ତ୍ରୁଟି, ଇଏ ଯେଉଁ ବିଷୟରେ ଆମେ ଆଲୋଚନା କରୁଛେ, ପୂର୍ବ ସରକାରର ତ୍ରୁଟି, ତେଣୁ ତାକୁ ନିଶ୍ଚିତ ଭାବରେ ଆମେ ପରିବର୍ତ୍ତନ କରିବା ପାଇଁ ସମସ୍ତେ ଲାଗିବୁ ଏବଂ ସରକାରଙ୍କ ନିକଟରେ ଦାବି ଉପସ୍ଥାପିତ କରିବୁ। ଦେଖନ୍ତୁ, ଗଣଶିକ୍ଷା ବିଭାଗରେ ଯେତେ ଶିକ୍ଷକମାନେ ସମସ୍ତେ ଆସିକରି ରାଜରାସ୍ତାରେ ଆନ୍ଦୋଳନ କରୁଥିଲେ, ସରକାର ସବୁ ଶିକ୍ଷକ ସଂଘକୁ ଡାକିକିରି ସେମାନଙ୍କର ଦାବି କ'ଣ, ଆପତ୍ତି କ'ଣ, ତାକୁ ବୁଝୁଛନ୍ତି। ଆଉ ତା ଉପରେ ଗୋଟେ କମିଟି କରିକିରି ସରକାର ତା ଉପରେ ମଧ୍ୟ ନିଷ୍ପତ୍ତି ନେବେ, ଯେଉଁଟା ଆଗରୁ କେବେ ହେଇନଥିଲା। ସରକାର ତାଙ୍କ ଆଡ଼ୁ ସବୁ ସଂଗଠନମାନଙ୍କୁ ଡାକିକିରି ଚର୍ଚ୍ଚା କରୁଛନ୍ତି, ଆଲୋଚନା କରୁଛନ୍ତି, କାହିଁକିନା ସରକାର ଚାହୁଁଛନ୍ତି ଯେ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ ନ କଲେ ଏଠି ଦେଶର, ରାଜ୍ୟର ଭବିଷ୍ୟତ ସୁଦୃଢ଼ ହେବ ନାହିଁ। ରାଜ୍ୟର ଭବିଷ୍ୟତ ସୁଦୃଢ଼ କରିବା ପାଇଁ ଶିକ୍ଷା ଦାନର ପଦ୍ଧତି, ଶିକ୍ଷକ, ଏମାନଙ୍କର ସମସ୍ୟାକୁ ସମାଧାନ କରିବାର ଆବଶ୍ୟକତା, ଯେଟା ସରକାର ଅନୁଭବ କରିଛନ୍ତି। ତେଣୁ ସରକାର ସମସ୍ତଙ୍କୁ ଡାକି ତାଙ୍କ ସହିତ ଚର୍ଚ୍ଚା ଆଲୋଚନା କରୁଛନ୍ତି, ତା ଉପରେ ନିଶ୍ଚିତ ଭାବରେ ଏକ ନିର୍ଣ୍ଣୟ ନେବେ। ଦେଖନ୍ତୁ, ଗୋଟିଏ ବର୍ଷର ସରକାର, ଗୋଟିଏ ବର୍ଷ ଭିତରେ ସରକାର ଅନେକ ଗୁଡ଼ିଏ କାମ ହାତକୁ ନେଇକରି କରିଛନ୍ତି। ଏବେ ଏସବୁ କଥା ମଧ୍ୟ ଚାଲିଛି। ନିଶ୍ଚିତ ଭାବରେ ଏଥିରେ ସଂସ୍କାରମୂଳକ ପଦକ୍ଷେପ ଗ୍ରହଣ କରାଯିବ, ସଂସ୍କାର ଆସିବ। ମୁଁ ଆପଣଙ୍କୁ କହିଲି, ସରକାର ଆସିଲା ପରେ ବର୍ତ୍ତମାନ ଶୁଣୁଛନ୍ତି। ଆପଣ ଏଇ ଯେଉଁ ଆସୋସିଏସନ୍ ସାଙ୍ଗରେ ଆମେ ବସିଥିଲୁ, ଆପଣ ତାଙ୍କୁ ପଚାରିବେ, ବିଜୁ ଜନତା ଦଳର ସରକାର ଥିଲା, କୌଣସି ଶାସକ ଦଳର ଲୋକ ତାଙ୍କ ସାଙ୍ଗରେ ଦିନେ ଆସି ବସିଥିଲେ, ଆଲୋଚନା କରିଥିଲେ? ଆଜି ତ ଆମେ ଆସିଛୁ, ତାଙ୍କର ଦାବିକୁ ସମର୍ଥନ ଜଣାଇ ତାଙ୍କର ସହିତ ଚର୍ଚ୍ଚା କଲୁ, ଆଲୋଚନା କଲୁ। ଏଇଟା ତ କେବଳ ଭାରତୀୟ ଜନତା ପାର୍ଟି ସରକାରରେ ସମ୍ଭବ ହେଉଛି ଯେ ଯେଉଁମାନେ ଆନ୍ଦୋଳନ କରୁଛନ୍ତି, ତାଙ୍କ ସାଙ୍ଗରେ ସମସ୍ୟା ସମାଧାନ କରିବା ପାଇଁ ଚେଷ୍ଟା କରାଯାଉଛି। ତେଣୁ ସବୁ ସମସ୍ୟାକୁ ଶୁଣିବା ଏବଂ ତାକୁ ସମାଧାନର ରାସ୍ତା ବାହାର କରିବା, ଇଏ ହେଉଛି ସରକାରର କାମ।